ମାନେ ଯେନ୍ ଘରେ ଥିଲେ ମା' ମାନେ ଦୁଇ ପଇସା ରୋଜଗାର କରି କରି ବାହାରକେ ଆସିଲେ, ତାଙ୍କର ଘରର ମେଣ୍ଟେନାନ୍ସ ଯୋଗୁଁ ଘରରେ ଓ ଶାନ୍ତି ରହିଲା।
ଚାଲିଛେ କାମ୍। ଠିଆ ହେଇକିରି କାମ୍ ଦେଖୁଛନ୍ ମହିଳା ମାନେ। ଇନେ ପ୍ରଶ୍ନ ଆସୁଥିବା ଯେ ରାସ୍ତା ତରେ ଇଟା କାଏଁ କାମ୍ ଚାଲିଛେ? ଇଟା ହେଉଛେ କଳାହାଣ୍ଡି ଜିଲ୍ଲାର ଭବାନୀପାଟନାନୁ ନର୍ଲା ଯିବାର୍ ରାସ୍ତା, ଯେନେକି ରାସ୍ତା ତରେ ଜଗିଂ ଟ୍ରାକ୍ ବନାହେଉଛେ। ଆର୍ ଇ ସବୁ କାମର ଦାୟିତ୍ୱ ପାଇଛନ୍ ଏସଏଚଜିର ମହିଳା ମାନେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟନା ସହରର ମାଁ ମାଣିକେଶ୍ୱରୀର ଏସଏଚଜିର 10 ଜନ୍ ମହିଳା ଲୋନ୍ ଆନିକରି ବନଉଛନ୍ ଜଗିଂ ଟ୍ରାକ୍। ଭବାନୀପାଟନାନୁ ନର୍ଲା ଯିବାର ରାସ୍ତା ଅଟୋନୋମସ୍ କଲେଜ ପାଖେ ସେମାନେ ଇ କାମଟା କରୁଛନ୍। ମୁକ୍ତା ଯୋଜନନେ ସେମାନେ ଇ କାମଟା ପାଇଥିବାର ବେଲକି ବ୍ୟାଙ୍କନୁ ଲୋନ୍ ଆନିଛନ୍ ଆର୍ କାମ କରି କରି ଠିକ୍ ସମୟାନେ ସୁଝୁଛନ୍ ବି। ସହରର ରୂପ ବଦଲାବାର୍ନେ ସହଭାଗୀ ହେଉଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନେ। ସରକାରୀ ଯୋଜନା ଆର୍ ପ୍ରକଳ୍ପମାନଙ୍କୁ ସାମୂହିକ ଭାଗିଦାର ହେଇକରି ବିକାଶନେ ସହଭାଗୀ ହେବାର ସାଙ୍ଗେ ନିଜର ଜୀବନ ଜୀବିକାନେ ବି ଯେନ୍ତା ଉନ୍ନତି ହେବା, ସେ ଚେଷ୍ଟା କରାଯାଉଛେ ସରକାରଙ୍କର ଆଡ଼ୁ।
ଆଉ ଆମେ 2006ରେ ଗ୍ରୁପ୍ ଷ୍ଟାର୍ଟ କଲୁ ICDS ତରଫରୁ। ତ 2006, 17 ବର୍ଷ ଅଲରେଡ଼ି ହେଇଗଲା ନା। ତାପରେ ପିଲାମାନଙ୍କର ଖ୍ୱାଇସ୍ ପୁରା ହେଲା, ସମସ୍ତେ ଏଙ୍ଗେଜ୍ ହେଲେ। ତ ଏଙ୍ଗେଜ୍ ହେବା ଯୋଗୁଁ ଘରେ ମାନେ ବେକାରୀ ସମସ୍ୟା ଦୂର ହେଲା। ତାପରେ ଇ ଇୟର୍ ଜଗିଂ ଟ୍ରାକ୍ ଦେଲେ, ଆପଣ ଯେନ୍ ସୁଟ୍ କରୁଛନ୍ତି ଦେଖନ୍ତୁ, ଜଗିଂ ଟ୍ରାକ୍ 9,06,000 ଟଙ୍କା। ମା' ମାନେ କାମ କରିବେ, ଏନକରେଜ୍ ମାନେ କିଏ କଣ୍ଟ୍ରାକ୍ଟର ଆସୁ, ଯିଏ ବି ଆସୁ, ମା' ମାନଙ୍କ ମିଶନ ଶକ୍ତିରେ ନା କାମ ଆସିଛି, ମୁକ୍ତା ଯୋଜନା ମା' ମାନେ ଲାଗି ଆସିଛି, ମା' ମାନେ ଏକା କହିବେ କରିବେ ବୋଲିକରି ତାଙ୍କର ଗୋଟେ ଇଚ୍ଛା ମାନେ ଯେନ୍ଟା ବାହାର ଖାଇବେ, ମା' ମାନେ ଦୁଇ ପଇସା ରୋଜଗାର କରନ୍ତୁ, ସେମାନେ ଦୁଇ ପଇସା ପାଆନ୍ତୁ ବୋଲି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଆନ୍ତରିକରୁ ତାଙ୍କୁ ପ୍ରଣାମ କରୁଛି। ମା' ମାଣିକେଶ୍ୱରୀ ତାଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ମୋର ହାତ ଯୋଡ଼ିକରି ମୁଇଁ ତାଙ୍କୁ ନମସ୍କାର କରୁଛି। ମା' ମାନଙ୍କର ସେ ବହୁତ ମଙ୍ଗଳ ଚାହୁଁଛନ୍। ଏମିତି ଏକା ତାଙ୍କେ ଆମର ଉପରେ କୃପା ଦୃଷ୍ଟି ପକାଉଥାନ୍ତୁ।
ମାଣିକେଶ୍ୱରୀ ଗ୍ରୁପରୁ ମା' ମାନେ 10 ଜଣ ଆସିକିନା କହୁଛୁ ଯେ ମ୍ୟାଡ଼ାମ୍, ଏଇଟା ଯେଉଁ you sir ଦେଇଛନ୍ ଜଗିଂ କରବାର୍ ଲାଗି, ଏଇଟା ମୁକ୍ତା ଯୋଜନାରୁ ଏଇଟା ଜଗିଂ ଟ୍ରାକ୍ରେ ବୋଲେ ମା' ଭଉଣୀମାନଙ୍କୁ ଟିକେ ଅସୁବିଧା ହେଉଥିଲା ଜଗିଂ କରବାର୍ ଲାଗି, ସେଇଟା କରବାର୍ ଲାଗି ସରକାର ଦେଇଛନ୍, you sir ଦେଇଛନ୍, ଏତେ ସୁବିଧା ଦଉଛନ୍ ମା' ମାନକେ। ଆମେ ମା' ମାନେ ସବୁ ମିଶିକିନା କରୁଛୁ ଏଇଟା।
ସକାଲ ହେଉ କି ବେଲବୁଡ଼ା, ଲୋକମାନେ ଫି ଦିନ ଚାଲି ବାହାରସନ୍। ଦେହେର୍ ଲାଗି ବି ଭଲ୍ ଆର୍ ବୁଲି ଆଇଲେ ମନ୍ ବି ଭଲ୍ ରହେସି। ହେଲେ ବହୁତଟେ ରାସ୍ତାମାନଙ୍କୁ ଗଲା ଆଇଲା ବେଲକେ ଟିକେ ସାବଧାନ ନାଇଁ ହେଲେ କେତେବେଲେ ଗାଡ଼ି ମଟର ଆସୁଥିଲେ ଦୁର୍ଘଟଣା ହେବାର ବି ଡର ଥିସି। ତାର ସମାଧାନ ହିସାବେ ଇହାଦେ ସେନ୍ତା ରାସ୍ତାମାନଙ୍କୁ ଜଗିଂ ଟ୍ରାକ୍ ମାନେ ବନାଯାଉଛି, ଯେନ୍ଥିର୍ ଲାଗି ସୁବିଧା ଇଟା ହେବା କି ଯେନ୍ମାନେ ଚାଲି ବୁଲି ବାହାରବେ ସେ ଟ୍ରାକ୍ ନେ ଚଲାବୁଲା କରବେ ଆର୍ ଗାଡ଼ି ମଟର ରାସ୍ତାନେ ଯିବା, ଦୁର୍ଘଟଣା ହେବାର ଡର ନାଇଁ ରହି।
ଜଗିଂ ଟ୍ରାକ୍ ଯେନ୍ କରାହଉଛି, ସବୁ ତ ସରିଗଲାଣି, ଖାଲି ପ୍ଲେଟ୍ ପଡ଼ିବାର ଅଛି। ବାଲି ଫିଲିଂ ହେଇସାରିଲାଣି, ଆଉ ପ୍ଲେଟ୍ ପଡ଼ିବା ଆରୁ କଲର୍ ବି କରାହେବ। ଜଗିଂ ଟ୍ରାକ୍ ଲାଗି ରାସ୍ତାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଚାଲୁ ହେଉଥିଲା, ଏବେ ଜଗିଂ ଟ୍ରାକ୍ କରାହେଉଛି, ସେ ଉପରେ ଏକା ସେ ମାନେ ୱାର୍କିଂ କରିପାରିବେ ବୋଲେ ଆଉ କିଛି ଅସୁବିଧା। ସାଇଡ଼୍ ସାଇଡ଼୍ରେ ଲିମ୍ବ ଗଛ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଗଛ ଲଗା ହେଇଛି। ଆଉ ମାନ୍ୟବର ନବୀନ ସରକାର ମୁଖ୍ୟମନ୍ତ୍ରୀ, ମୋର ଧନ୍ୟବାଦ, ମୋର ନମସ୍କାର। ଆମର ମା'ମାନଙ୍କ ଲାଗି ସବୁ ସୁବିଧା କରିଦେଇଛନ୍। ଆଉ ଯେଉଁ ମା' ମାନେ ବି ଘରେ ବସିଥିଲେ, ସେମାନେ କିଛି ବି କରିପାରୁଥିଲେ, ଏବେ ବାହାରକେ ବାହାରିଲେ, ସବୁ ଜାଣିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାର ସବକୁ ମା'ମାନଙ୍କୁ ବାହାରକେ ବାହାରବାର୍ ଲାଗି କହିଲେ, ସେମାନେ ସବୁ କାମରେ ଧ୍ୟାନ ଦେଲେ, ସବୁ କାମ ଟିକେ ଟିକେ କଲେ। ସେମାନେ ବି ତାଙ୍କର ବ୍ୟାଙ୍କ ବିଷୟରେ ବି ଜାଣିଲେ ସେମାନେ, କିଛି ଟଙ୍କା ବି ଆଦାୟ ରୋଜଗାର ଲାଗି ସେମାନେ ଘରୁ ଭଟା।
ଜଗିଂ ୱାର୍କ କରାହେଇଛି, ଜଗିଂ ରୋଡ ବହୁତ ସୁବିଧା ହେବା। ରାସ୍ତାରେ ଲୋକ ଜଗିଂ କରୁଥିଲେ ବହୁତ କିଛି ପ୍ରୋବ୍ଲେମ୍ ହେସି, ସାଇଡ଼୍ରେ କରାହେଇଛି, ସମସ୍ତେ ସୁବିଧା, କେୟାରଫୁଲି ଲୋକ ଚାଲି ପାରବେ, ଜଗିଂ କରିପାରବେ, ସମସ୍ତଙ୍କ ସୁବିଧା ପାଇଁ କରାହେଇଛି। ସେଇଠି ଲଗା ହେଇଛି, ଅକ୍ସିଜେନ୍ ପାଇଁ ସବକେ ସୁବିଧା ହେବା। ଗଛ ତ ସବକ ପାଇଁ ବଢ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ।
ତ ଇନେ ଯେନ୍ କଥାଟା ଲୋକମାନେ ଜାନବାର କଥା ଯେ ଜଗିଂ ଟ୍ରାକ୍ ବନାବାର କାମ ବି କରୁଛନ୍ ଏସଏଚଜିର ମହିଳା ମାନେ। ବିକାଶର ସବୁ ଦିଗେ ମହିଳାମାନଙ୍କର ଭାଗିଦାରିତା ବଢ଼ୁଥିବାର ସାଙ୍ଗେ ସେମାନେ ନିଜେ ବି ନିଜର ଗୁଡ଼େ ଠିଆ ହେଇପାରୁଛନ୍ ଆର୍ ନିଜର ଲାଗି ପରିଚୟ ବନେଇ ପାରୁଛନ୍।
ଭବାନୀପାଟଣା ସହରର ମା ମାଣିକେଶ୍ୱରୀ ଏସଏଚଜି ମହିଳା ମାନେ କରୁଛନ୍ ଜଗିଂ ଟ୍ରାକ୍। ଖୁବଟେ ଲୋକମାନେ ସକାଳୁ ସକାଳୁ ୱାକ୍ ଲାଗି ଯାଇଥିସନ୍। ଗାଡ଼ି ମଟର ଜାନା ଆନା ଲାଗି ଲୋକମାନେ ଖୁବଟେ ଅସୁବିଧାର ସମ୍ମୁଖୀନ ହେଇଥିସନ୍, ଖୁବଟେ ଆକ୍ସିଡେଣ୍ଟ ବି ହେଇଥିସି ଲୋକମାନଙ୍କର। ସେଥିଲାଗି ବୋଲିକିନା ରୋଡ ସାଇଡ୍ରେ ଏଇ ଜଗିଂ ଟ୍ରାକ୍ଟା କରାହଉଛେ। ଲୋକମାନେ କେନ୍ତା କିନା ସୁବିଧା ଥି ୱାକ୍ କରିପାରବେ, ଏକ୍ସରସାଇଜ କରିପାରବେ। ଇ ଯେନ୍ ଏସଏଚଜି ମହିଳା ମାନେ ଇମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ ଆରୁ